ରେସଲିଂରୁ ସନ୍ନ୍ୟାସ ନେଲେ ରେସଲର ଭିନେଶ ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ପଦକରୁ ବଞ୍ଚିତ ହେବା ପରେ କଠୋର ନିଷ୍ପତ୍ତି ନେଇଛନ୍ତି ଭିନେଶ। ଏହା ସହିତ ତାଙ୍କର ଦୀର୍ଘ 23 ବର୍ଷର କ୍ୟାରିୟରର ଅନ୍ତ ଘଟିଛି। 50 କେଜି ମହିଳା ରେସଲିଂ ଲାଗି ତାଙ୍କୁ ଶେଷ ମୁହୂର୍ତ୍ତରେ ଅଯୋଗ୍ୟ ଘୋଷଣା ପରେ ଭିନେଶ ନିଷ୍ପତ୍ତି ନେଇଛନ୍ତି। ଏହା ଘୋଷଣା କରିବା ପରେ ସେ ମାଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ସେ ହାରିଗଲେ, ତାଙ୍କୁ କ୍ଷମା ଦିଅନ୍ତୁ, ମାଙ୍କର ସ୍ୱପ୍ନ ଭାଙ୍ଗିଗଲା, ମୋ ନିକଟରେ ଅଧିକ ଶକ୍ତି ନାହିଁ। ସେମିଫାଇନାଲରେ ଆଶ୍ଚର୍ଯ୍ୟଜନକ ସଫଳତା ଲାଭ କରିଥିବା ଭିନେଶଙ୍କୁ ଅଯୋଗ୍ୟ ଘୋଷଣାକୁ ନେଇ ସାରା ଦେଶରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ଅଯୋଗ୍ୟ ଘୋଷଣା ପରେ Court of Arbitration for Sports ବା ସିଏସ୍ରେ ଆବେଦନ କରିଛନ୍ତି। ସିଏସ୍ 1984ରେ ଗଠିତ ହୋଇଥିବା ବେଳେ ବିଭିନ୍ନ ବିବାଦର ସମାଧାନ ଲାଗି ଏହା କାର୍ଯ୍ୟ କରିଥାଏ। 29 ବର୍ଷ ବୟସ୍କା ରେସଲରଙ୍କ ଜନ୍ମ ହରିୟାଣାରେ ଏବଂ ସେ ତିନିଥର ଲାଗି ଅଲିମ୍ପିକ୍ସରେ ଭାଗ ନେଇଥିଲେ। 2014, 18, 22ରେ କମନୱେଲ୍ଥ ଗେମ୍ସରେ ସେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। କମନୱେଲ୍ଥ ଗେମ୍ସ ଓ ଏସିଆନ୍ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟିନୀ ହେବା କ୍ଷେତ୍ରରେ ଭିନେଶ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ତେବେ ରେସଲିଂରୁ ସନ୍ନ୍ୟାସ ନେଲେ ଭିନେଶ ଫୋଗଟ। ଭିନେଶଙ୍କ ଦୀର୍ଘ 23 ବର୍ଷର କ୍ୟାରିୟରରେ ଅନ୍ତ ହେଲା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଭିନେଶକୁ ଶେଷ ମୁହୂର୍ତ୍ତରେ ଡିସ୍କ୍ୱାଲିଫାଏ କରାଯାଇଥିଲା, ଯାହାକୁ ନେଇକି ସେ ଖୁବ୍ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଏବଂ ରେସଲିଂରୁ ସନ୍ନ୍ୟାସ ନେଇଛନ୍ତି ଭିନେଶ ଫୋଗଟ।
बात है देश के लिए जो हुआ है और माननीय प्रधानमंत्री जी ने जो कहा है, बड़े स्ट्रॉन्ग तरीके से कहा है कि भाई पीटी उषा जी को भी, आईओ को भी और के आप जाके देखिए और जितना भी हो सके उसको सिल्वर मेडल तो ज़रूर दिलाइए, उसकी मदद कीजिए। तो ये सब हमारे माननीय प्रधानमंत्री जी ने बोला है, तो वो सब होना चाहिए। हम चाहते हैं कि उसको सिल्वर मेडल मिले।